ତୁମେ ଏଇଠାରୁ ତୁମ ରାଜ୍ୟକୁ ପଳାୟନ କର। ଯାଅ ମିତ୍ର, ଭୁଲିବ ନାହିଁ, ସମୟ ଆସିଲେ ସାକ୍ଷାତ ହେବ।
ପୁତ୍ରକୁ ଘେନିଣ ନୃପତି ଯେ ଅଯୋଧ୍ୟାକୁ ଚଳିଲେ, ଭୋଜନ ଶୟନ କରିଣ ଯେ ରଜନୀ କଟାଇଲେ।
ଧୀରେ ବସି କହୁଥିଲେ। କନ୍ୟାଦାନ ଦେଲେ ପୁଣ୍ୟ ଫଳ ହୁଏ ଭଲେ। ପୂର୍ବେ ଦେଖ କନ୍ୟା ଏକ ଦେଇଣ ଶୃଗାଳ। ବଂଶେ ଜାତ ହେଲେ ତା ନାମ ଶଗର। ପୁତ୍ର ମାନସରେ ତପସ୍ୟା କରି କରି ବୃଦ୍ଧ ହେଲି, ତଥାପି ଏ ଅପୁତ୍ରିକ ଦୋଷରୁ ମୁକ୍ତ ହେଲି ନାହିଁ। ହେ ଭଗବାନ, ଆପଣ କି ବିଚାର କରିଛନ୍ତି ଆପଣ ହିଁ ଜାଣନ୍ତି ପ୍ରଭୁ, ଆପଣ ହିଁ ଜାଣନ୍ତି।
ବୁଝାଇ କହନ୍ତି ରାଜ୍ୟ ତୁମକୁ ଲାଗିଲା ହେ ମନ୍ତ୍ରୀ।
ଯାଉଅଛି ତପୋବନ କରିବାକୁ ତପ, ଏଇ ଅଳ୍ପ ଦିନେ ମୁଁ ଯେ ଫେରିବି କଟକ। ମହାମନ୍ତ୍ରୀ, ମୁଁ ତପସ୍ୟା କରିବା ନିମନ୍ତେ ତପୋବନ ଯାଉଛି। ଆଜିଠାରୁ ତୁମ ଉପରେ ରାଜ୍ୟଭାର ନ୍ୟସ୍ତ କଲି। ହଁ, ମନେ ରଖ, ସୁଚାରୁ ରୂପେ ପାଳନ କରିବ, ଯେଭଳି ପ୍ରଜାମାନଙ୍କର କୌଣସି ଅମଙ୍ଗଳ ନ ହୁଏ। ହଉ, ମୁଁ ଶୀଘ୍ର ଫେରି ଆସିବି।
ସୁଧୀ ଦର୍ଶକ
ମେଳାଣି ଦେଇ ଜନକ ରାଜନ। ବେଗ ବେଗ ହୋଇଗଲେ ତପସ୍ୟାର ବନ। ଯୋଗାସନେ ବସି ଯୋଗ ଆରମ୍ଭ କରନ୍ତେ। ଏଇଭଳି ତହୁଁ କେତେ ଦିନ ଗଲା ବିତି। ଦିନକର ଦିନାର୍ଥ ସମୟରେ ଜନକ ଆକାଶକୁ ଦୃଷ୍ଟି ଦେଲେ ଫିଟାଇ ପଲକ। ଇନ୍ଦ୍ରଙ୍କ ଶାପରେ ଚନ୍ଦ୍ର କାନ୍ତି ଯେ ମେନକା, ମୁକ୍ତ ହୋଇ ଯାଉଥିଲା ରଥେ ବସି ଏକା।
ଜନକ ଦେଖି ତାହାକୁ କରିଲେ ପ୍ରଶଂସା, ଏହିଭଳି କନ୍ୟା ଦିଅନ୍ତା ମୋ ଆଶା। ଓ, ଏ କି ଆଶ୍ଚର୍ଯ୍ୟ! ଆକାଶ ମାର୍ଗରେ ଏ ଯେଉଁ ବାମାଟି ରଥରେ ଏକା ବସି ଯାଉଅଛି, ଭଗବାନ ଆକୁ କେତେ କାଳ ବସି ନିର୍ମାଣ କରିଥିଲା। ହେ ଭଗବାନ, ଏହା ସଦୃଶ୍ୟ କନ୍ୟାଟିଏ ଦେଲେ ପ୍ରଦାନ କରି ତୃପ୍ତି ହୁଅନ୍ତି। ଆସ ମା, ମୋର କନ୍ୟା ହୋଇ ମତେ ପବିତ୍ର କର।
ଜନକ ତୁମେ ନୋଇବ ମୋ ଜନକ। କୁହନ୍ତି ତୁମ ଦୁହିତା ଚିନ୍ତା ଉଦରତା। ମେନକା ମୋର ନାମ ଜାଣ ନୃପନାଥ। ତୁମେ ନୋଇବ ମୋ ଜନକ। ଇନ୍ଦ୍ରଙ୍କ ଶାପ୍ୟ ଏତେ ଦିନ ମୋଟ ହେଲି। ଯାଉଛି ଶୁଭ ସୁଯୋଗ ମାନସ। ତୁମେ ନୋଇବ ଜନକ। ତପ ଛାଡ଼ି ବନ କର ଯଜ୍ଞ ଅନୁଷ୍ଠାନ।
ମୁଁ ହେଉଛି ମେନକା ଅପ୍ସରା, ଇନ୍ଦ୍ରଙ୍କ ଅଭିଶାପରେ ମର୍ତ୍ତ୍ୟରେ ଥିଲି। ଆଜି ମୁଁ ଦର୍ଶନ ନିମନ୍ତେ ଯାଉଛି। ଆପଣଙ୍କ ଭାବନା ମତେ କନ୍ୟା ହେଇଥାନ୍ତା। ମୋ ପ୍ରତି ଆଶା ନ ରଖି ଯଜ୍ଞ ଅନୁଷ୍ଠାନ କଲେ ମୋ ଠାରୁ ଶତଗୁଣରେ କନ୍ୟା ପ୍ରାପ୍ତ ହେବ।
ଏହା ଶୁଣି ଜନକ ଯେ ବେଗେ ଚଳିଗଲେ। ମିଥିଳା ଦେଶରେ ଯାଇ ପ୍ରବେଶ ହୋଇଲେ। ମେନକା କଥାକୁ ରାଜା ହୃଦ ପଦ୍ମେ ଚିନ୍ତି। ଯଜ୍ଞ କଲେ ନିଶ୍ଚୟ ମୁଁ ଲଭିବି ଦୋଇତି। ଏତେ ଭାବି ଯାଗ ଯଜ୍ଞ କରିବା ମାନସେ। ଯଜ୍ଞ ସିନ୍ଧୁ ତଟେ ଚାଷ କରାଇଲେ କୋଶେ। ମହାମନ୍ତ୍ରୀ।
ରାଜନ।
ମୁଁ ଗୋଟେ ଯଜ୍ଞ କରିବାକୁ ମନସ୍ଥ କରିଛି। ତୁମେ ଶୀଘ୍ର ଯଜ୍ଞ ଦ୍ରବ୍ୟ ଆୟୋଜନ କର। ହଁ, ଚଷାଘରକୁ ଡକାଇ ଦଗ୍ଧ ସିନ୍ଧୁ କୂଳ ଚାଷ କରି ଶୋଧନ କର, ଯେଭଳି କୌଣସି ଖାଲଢିପ ରହିବ ନାହିଁ। ଯାଅ, ଶୀଘ୍ର ସମତୁଲ କରାଅ।
ଯଥା ଆଜ୍ଞା ମହାରାଜ।
ଶୁଣ ଶୁଣ ହେ ସୁଜନ ଜନେ, ସ୍ଥିର କରି ମନ।
ଅର୍ଡର କରିଦେଲ।
ଲଙ୍ଗଳକୁ ବୁଲାନ୍ତେ ମୋହନ।
ଅୟୋ ବାହାରି ଭାଇ ସିପୁନ ଭାଇ, ମହାରାଜାଙ୍କର ଆଦେଶ ହୋଇଛି, ଶୀଘ୍ର ଯଜ୍ଞଭୂମି ନେଇ ଲଙ୍ଗଳରେ ଶୋଧନ କର।
ପାଣି ଆଣିଚୁଟି? ଯୋଉମାନେ ଗରମ ହଉଛି, ଆଣିଚୁଟି?
ହଁ ଭାଇ, ଘରେ ଛାଡି ଯାଇଛି।
ତଳ ଉପର ସବୁ ଜଳୁଛି।
ହଁ ବା।
ହଁ, ତୋରାଣୀ ଫୋରାଣୀ ଆଣିଚୁଟି? ଆରେ ଘାସ ଦେଇଚୁଟି, ଘାସ? ଖାଇନି ବୋଧେ। ଧୀରେ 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 ଧୀରେ। ଏଇଟା ଏକେଲେ ବୋଲୁ ନା, ଆଗକୁ ଆ।
ଲଙ୍ଗଳ ମୁନଲା କଣ୍ଟେ ଭଙ୍ଗୋସା ଦେଖିଲେ। ଦେଖି ସବୁ ପଦାର୍ଥ ବୋଲି ମନେ ବିଚାରିଲେ। ଦେଖିଲେ ମଞ୍ଜୁଷା ଗୋଟି ଅତ୍ୟନ୍ତ ସୁନ୍ଦର। ମନୋହର କି ଦିଶଇ ମନୋହର। ସତ୍ୟାନନ୍ଦ ଆନନ୍ଦରେ ମଞ୍ଜୁଷାକୁ ନେଲେ। ଜନକ ନୃପତିଙ୍କୁ ସେ ସଂକୀର୍ଣ୍ଣ କଲେ।
ମହାରାଜ, ମହାମନ୍ତ୍ରୀ, ଯଜ୍ଞଭୂମି ଶୋଧନ କରିବା ସମୟରେ ଏ ଦିବ୍ୟ ମଞ୍ଜୁଷା ଗୋଟିଏ ସେଠାରେ ପ୍ରକଟ ହୋଇଛି। ଏବେ କି ଉପାୟ କରିବା ମହାରାଜ?
ଜନକ କନକ ପେଡ଼ି ଫେରନ୍ତି ତତ୍କାଳେ, ଅପୂର୍ବ କନ୍ୟା ଗୋଟିଏ
ଚାହିଁ ଦେଖିଲେ।
ଅତି ମନୋହର ମୂର୍ତ୍ତି ପତି ଲକ୍ଷଣା।
ସତୀ ଦେଖି ଅତି ତୋଷେ କରିଲେ ବୁଲଣା।
ମହାମନ୍ତ୍ରୀ, ଭଗବାନଙ୍କ ଦୟାରୁ ଅପୂର୍ବ କନ୍ୟାରତ୍ନଟିଏ ପ୍ରାପ୍ତ ହୋଇଛି। ଶୀଘ୍ର ଋଷିମାନଙ୍କୁ ଖବର ଦିଅ, ଏହାର ନାମକରଣ ଦେବେ।
ଯଥା ଆଜ୍ଞା ମହାରାଜ।
ଋଷିମାନେ ହସି ଲଙ୍ଗଳ ଶିଆରୁ ଜାତ ସୀତା ନାମ ଦେଲେ।
ସୀତା କହନ୍ତି, ତେଣୁ ୟାଙ୍କ ନାମଟି ହେଲା ସୀତା। ବିଦେହ ଦେଶରେ ଜନ୍ମ ହେବାରୁ ବୈଦେହୀ, ମିଥିଳାରେ ତାଙ୍କ ମୈଥିଳୀ। ଜନକ ପାରିବା ଯୋଗୁଁ ଜାନକୀ ପ୍ରକାଶ। ଏ କନ୍ୟା ଲକ୍ଷଣ ଏବଂ ପଦ୍ମଫୁଲର ଗନ୍ଧ ଥିବାରୁ ଯୋଜନା ଗନ୍ଧ ହେଲା। ଆପଣଙ୍କର ବଡ଼ ଭାଗ୍ୟ, ଲକ୍ଷଣବନ୍ତ କନ୍ୟାଟିଏ ପାଇ ପରମ ଶାନ୍ତି ହେବେ। ମନେ ରଖନ୍ତୁ, ଏ ବୋଧହୁଏ ଲକ୍ଷ୍ମୀ ହୋଇପାରନ୍ତି, କାହିଁକି ନା ଲକ୍ଷଣରୁ ବାରି କହୁଛି ଏହାର ଗୁଣ ଅସୀମ 32 ଲକ୍ଷଣରେ ଗଢ଼ା। ହସ୍ତରେଖାରୁ ଜଣାଯାଏ ପଦ୍ମିନୀ କନ୍ୟା। ନିଅ, ପାଳନ କର, ଆମେମାନେ ଯାଉଛୁ।
ଜନକ ଅନେକ ମତେ ଉତ୍ସବ କରିଲେ, ଉତ୍ସବ କରିଲେ। ସୀତାଙ୍କୁ ନେଇ ମାତାଙ୍କ କୋଳେ ସମର୍ପିଲେ, କୋଳେ ସମର୍ପିଲେ। ଜନକ ଅନେକ ମତେ ଉତ୍ସବ କରିଲେ, ସୀତାଙ୍କୁ ନେଇ ମାତାଙ୍କ କୋଳେ ସମର୍ପିଲେ। ରାଣୀ, ଦେଖ, ଭଗବାନଙ୍କ ଦୟାରୁ ଅପୂର୍ବ କନ୍ୟାରତ୍ନଟିଏ ପ୍ରାପ୍ତ ହୋଇଛି। ନିଅ, ପିଲାଟାକୁ ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ସଖୀମାନେ ହସି ହସି ପ୍ରଶଂସା କରନ୍ତି।
ସୁଷମା
ଦେଖି
ଦେବାକୁ ନାହିଁ।
କୋଳେ ଧରି କୋଳେ ହତେ ଆଉ ଦିନ ଅତି ମୁଖେ ଚୁମ୍ବ ଦିଅନ୍ତି ଯେ ମାଏ। ଆହା ମୋର ପୁଣି ତମର ବାଳ ମତି। ତୋତେ ଧରିଥିଲେ ମତେ ଘରୁ
କାଟିଦେ ତାଙ୍କର, କାଟିଦେ।
ଦେଖି କରି ତୋ ଚନ୍ଦ୍ର। 5 7 9 2 1 ବଳା। କାଳେ ମତେ ବି ଆଣି ତୋତେ ଦେଲା ଏତେ ଦଇ ଦେ, ପ୍ରେମ ବଳେ ନେତୁ ବହି ଦେ।
ଏହିପରି ଆନନ୍ଦରେ କରନ୍ତେ ଯେ ବେଳ। ଏହିପରି ଆନନ୍ଦରେ କରନ୍ତେ ଯେ ବେଳ। କିଛି ଦିନ ଅନ୍ତେ ସଖୀ ସଙ୍ଗେ ହୋଇ ମେଳ ଚାଲି ବୁଲି ହେ ଖେଳନ୍ତି ଯେ ଜନକ ଦୁଲାଳୀ।
ଏହିପରି ଆନନ୍ଦରେ କରନ୍ତେ ଯେ ଗେଲ। କିଛି ଦିନ ସଖୀ ସାଙ୍ଗେ ହୋଇ ମେଳ ଚାଲି ବୁଲି ଯେ ଖେଳନ୍ତି ଯେ ଜନକ ଦୁଲାଳୀ। ଆସ ଗୁଳି ଘରେ ଖେଳିବା। ମୁଁ ଭାତେ ଦିଅଣ ଯଦି ପରସିବି, ତୁମେ ବସି ଭୋଜି ଖାଇବ।
4 ମାସ 4 ଦିନ ଅନ୍ତେ, 4 ଦିନ ଅନ୍ତେ। କନକ ଋଷି ଡାକିବା ମୁନିବର ହେ, ସୀତାଙ୍କୁ ଦାନ କର।
ମହର୍ଷି, ବର୍ତ୍ତମାନ ସୀତାର ପାଠ ପଢ଼ିବାର ଉପଯୁକ୍ତ ସମୟ ହେଲାଣି। ଆପଣ ଶୁଭ ବେଳା ଦେଖି ତାକୁ ବିଦ୍ୟା ପ୍ରଦାନ କରନ୍ତୁ।
କାଲି ଗୁରୁବାର, ବିଦ୍ୟା ପଠନ ପାଇଁ ଶୁଭବେଳା ଅଛି। ଅନୁକୂଳ ଦ୍ରବ୍ୟ ପଠାଇଲେ ଆରମ୍ଭ କରିବା।
ଆଚ୍ଛା, ମୁଁ ପଠାଇ ଦେଉଛି, ଆପଣ ଆରମ୍ଭ କରନ୍ତୁ।
ମାଇକ୍ରୋଫୋନ ଦବାକୁ କହ ଶୀଘ୍ର।
ସର୍ବପ୍ରଥମେ ପ୍ରାର୍ଥନା କର।
ଆହେ ଦୟାମୟ ବିଶ୍ୱ ବିହାରୀ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ,
ଶୀଘ୍ର।
ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କର ସରସ, ମୋର କାମକୁ କର ସରସ, ମୋର ମୁଖେ ଦିଅ କ୍ଷୀର ହରସ, ମୋର ମୁଖେ ଦିଅ କ୍ଷୀର ହରସ। ଦୁଃଖୀ ଅରଜି ସେବା କାରଣେ, ଦୁଃଖୀ ଅରଜି ସେବା କାରଣେ, ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ। ତୁମ ଚରଣରେ ମୋର ଭକତି,
ଏ ମାଇକ୍ରୋଫୋନ ଦିଅ ଏ।
ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ଦିଅ ବିପଦେ ସାହସ
ଆରେ ମାଇକ୍ରୋଫୋନ ୱାୟାରଟା ଦଉନୁ। ୱାୟାର ବାଲାଟା ଦଉନୁ।
ସତ କହିବାକୁ ଧରିବି,
ଦଉନୁ ତୁ। କିଏ ଦବ?
ସତ କହିବ ମଲେ ମରିବି, ସତ କହିବ ସେ ମଲେ ମରିବି।
ସେ ନିଜେ ଆଣିକି
ମତେ ଏତିକି ଶିଖାଅ ସାଇ ହେ, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି, ଓମ୍ ଶାନ୍ତି, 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 ଶାନ୍ତି।
ଭାଇ, ଟାଣିବନି ଏ ମାଇକ୍।
ଉର୍ମିଳା, ମାଳିନୀ, ସୁକୃତା, ମନୋରମା,
ମାଇକ୍ରୋଫୋନଟା ଦଉନୁ।
ଉପସ୍ଥିତ।
ଗୋଟେ ଗୋଟେ ମାନସଙ୍କୁ କୁହ, ତୁମେ କୁହ।
ଗୋଟିଏ ବିଦ୍ୟାଳୟରେ
250 ଜଣ ଛାତ୍ର ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରନ୍ତି?
କେତେ ଜଣ କରନ୍ତି?
ଅତଏବ ଉତ୍ତର, ସେ ବିଦ୍ୟାଳୟରେ 420 ଜଣ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରନ୍ତି।
ତମେ କୁହ।
ଗୋଟିଏ ବଗିଚାରେ ଯେତୋଟି ଆମ୍ବ ଗଛ ଥାଏ, ତାର 3 ଗୁଣ ପଣସ ଗଛ ସେ ବଗିଚାରେ ଥାଏ। ଆମ୍ବ ଗଛର ସଂଖ୍ୟା 18 ହେଲେ ପଣସ ଗଛର ସଂଖ୍ୟା କେତେ?
କେତେ?
ଅତଏବ ଉତ୍ତର, ପଣସ ଗଛର ସଂଖ୍ୟା 36।
ତୁମେ କୁହ।
ଗୋଟିଏ ପୁଷ୍କରିଣୀରେ ସାତଟି କୁମ୍ଭୀର ରହୁଥିଲେ। ଅତି ବେଶୀ ବର୍ଷା ହେବାରୁ ଚାରୋଟି କୁମ୍ଭୀର ଅନ୍ୟ ଅନ୍ୟ ଜାଗାକୁ ପଳାଇଲେ। ଆଉ ସେ ପୁଷ୍କରିଣୀରେ କେତୋଟି କୁମ୍ଭୀର ରହିଲେ?
କେତୋଟି ରହିଲେ?
ଆଉ ଅତଏବ ଉତ୍ତର, ସେ ପୁଷ୍କରିଣୀରେ ଦୁଇଟି କୁମ୍ଭୀର। ଗୋଟିଏ ନଡ଼ିଆ ଗଛରେ 18ଟି ବଗ ବାସ କରୁଥିଲେ। ଜଣେ ବାଣୁଆ ଆସି ଦୁଇଟି ବଗ ମାରିଦେଲା। ଆଉ ସେ ନଡ଼ିଆ ଗଛରେ ଆଉ କେତୋଟି ବଗ ବାସ କଲେ?
କେତୋଟି ବାସ କଲେ?
ଅତଏବ ଉତ୍ତର, ସେ ନଡ଼ିଆ ଗଛରେ ଆଉ କିଛି ବଗ ବାସ କଲେନି।
ସୀତା କୁହ।
ଗୋଟିଏ ଗ୍ରାମରେ ଯେତେ ଜଣ ବାଳକ ବାସ କରନ୍ତି, ତା ଚାରି ଭାଗରୁ ଏକ ଭାଗ ବାଳିକା ବାସ କରନ୍ତି। ବାଳକ ସଂଖ୍ୟା 840 ହେଲେ ବାଳିକା ସଂଖ୍ୟା କେତେ?
କେତେ?
ଅତଏବ ଉତ୍ତର, ବାଳିକା ସଂଖ୍ୟା 210।
ସବୁଠାରୁ ବେଶୀ ଜୋର ଦୌଡ଼ିପାରେ କିଏ?
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ଘୋଡ଼ା।
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ହରିଣ।
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ଚିତାବାଘ।
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ସିଂହ।
ସୀତା କୁହ।
ସବୁଠାରୁ ବେଶୀ ଜୋରେ ଦୌଡ଼ିପାରେ ମନ।
ସବୁଠାରୁ କଣ ବେଶୀ ମିଠା ଲାଗେ?
ସବୁଠାରୁ ବେଶୀ ମିଠା ଲାଗେ ତାଡ଼ିଆ।
ସବୁଠାରୁ ବେଶୀ ମିଠା ଲାଗେ ଜିଲାପି।
ସବୁଠାରୁ ବେଶୀ ମିଠା ଲାଗେ ରସଗୋଲା।
ସବୁଠାରୁ ବେଶୀ ମିଠା ଲାଗେ ତାଡ଼ିଆ। ସବୁଠାରୁ ବେଶୀ ମିଠା ଲାଗେ କଥା।
ପୁଣି ଯଦି ଅତି ଦୋଷେ ସୀତାଙ୍କୁ ପଡ଼ନ୍ତି, ହେ ସୀତାଙ୍କୁ ପଡ଼ନ୍ତି। ସାହିତ୍ୟ ଯେ ଇତିହାସ ଭୂଗୋଳ ପ୍ରଭୃତି ପୁଣି ଚାହିଁବେ ଗଣିତ ଦିଗେ ସର୍ବ ଶିକ୍ଷା କରାଇଲେ ଧୀରେ।
ଜଗତ ମାତା ମୁଖ
ମୁଖ ତ କରିଲେ। ତରଙ୍ଗ ଦେଖି ଅନେକ ପ୍ରଶଂସା କରିଲେ, କହେ କୃଷ୍ଣ ହେ, କହେ କୃଷ୍ଣ ହେ, ଶୁଣିଗଲେ ମନେ ହୋଇ
ମହର୍ଷି ଜନକ।
ମହର୍ଷି।
ସୀତା ହେଉଛନ୍ତି ପାଠ ପଢିବାରେ ବଡ଼ ବିଚକ୍ଷଣ। 7 ମାସରେ ସର୍ବବିଦ୍ୟା ପଢି ପାରଦର୍ଶୀ ହେଲେ। ମୁଁ ଦେଖୁଛି ତୁମ ଘରେ ଲକ୍ଷ୍ମୀ ଜନ୍ମ ହୋଇଛନ୍ତି। ତା ନହେଲେ ଏତେ ଅଳ୍ପ ଦିନରେ ଏତେ ପାଠ ମୁଖସ୍ଥ କରିବା ମୁଁ କେଉଁଠାରେ ଦେଖି ନାହିଁ। ଧନ୍ୟ ଜନକ, କମାଳ ଲକ୍ଷରେ ଝିଅଟିଏ ପାଇଛ। ବିଦାୟ ଦିଅନ୍ତୁ, ମଠକୁ ଯିବା।
ଏହା ଆପଣଙ୍କ ଯୋଗୁଁ ହିଁ ସମ୍ଭବ ହେଲା। ଆଚ୍ଛା, ଅଶେଷ ଅଶେଷ ଧନ୍ୟବାଦ।
ଅନ୍ତରେ ଶୁଣ ଯାହା ହେଲା, ସୀତାଙ୍କର ପୂର୍ବାବସ୍ଥା ହେଲା।
ଏଇ ଦେଖ, ସୂର୍ଯ୍ୟ ଦେବତାଙ୍କ ଅରୁଣ ସାରଥିକୁ ଏକ ଚକ୍ର ସନ୍ଧାନରେ ବନ୍ଧନ କରାଇ ନିଜ ରକ୍ତିମ ପ୍ରଭାବରେ ପୂର୍ବ ଦିଗକୁ ରଞ୍ଜିତ କଲେଣି। ବିହଙ୍ଗ ଗଣ ଆପଣା ଆପଣା ସ୍ଥାନ ତ୍ୟାଗ କରି ଖାଦ୍ୟ ଅନୁସରଣରେ ସ୍ଥାନ ଦିଗକୁ ଯାତ୍ରା କରୁଛନ୍ତି। ଫୁଲ ବନ୍ଧୁ ଭ୍ରମର ମାନେ ଗୁଣୁ ଗୁଣୁ କାନରେ ପୁଷ୍ପମାନଙ୍କୁ ଗୋପନ କଥା କହି ଚାଲିଛନ୍ତି। ଏ ସ୍ଥାନଟି ଭଲ ନୁହେଁ ସଖୀ।
କିନ୍ତୁ ଗୋ ସଖୀ, ଜେମା କାହିଁକି କହିବୁ?
ସଖୀମାନେ, ତୁମକୁ ମୋର
ସଖୀମାନେ ଦେଖି ଆଖି ଧରା କରି।
ଆରେ ପଛକୁ ଯା ରେ, ଗୋଟେ ମୁଣ୍ଡଟାକୁ ଛେଚି ଦେବି ରହିଥା।
ମନୋରମା, ଏଣେ ସୀତାଙ୍କ କଥା ବୁଝିଲ ନା?
କଣ ବୁଝିଲ କହିଲ?
ଚାରିକେର ମଣି ସୀତା।
ମାନସ।
କି ଗୋ ମନୋରମା, ହୁଁ ହୁଁ କହିବ ନା ଆଖି ମାରୁଛ? ସେ ମାଇକି ବି ରହିଲେ ମତେ ତ ଭ୍ରମରକୁ ଦେଖି ଏପରି ହେବାର କେଉଁଦିନ ଦେଖିଛ? ବୋଧେ ବିବାହକୁ ମନ ବଳିଲାଣି।
ହୋଇପାରେ ନା ହେଲାଣି।
ସଖୀମାନେ, କଣ ଆଖିଠାର ମାରି ଏଣୁ ତେଣୁ କହୁଛ? ମୁଁ କିଛି ବୁଝିପାରୁନି।
ଏହା ଶୁଣି
ମାନସ। ଚାଲ।
ପ୍ରିୟ ସଖୀ, ପ୍ରିୟ ସଖୀ। ସଖୀମାନେ, ଏପରି କଣ କହୁଛ? ତାହା ଭଲ ନୁହେଁ।
ହଁ ଲୋ ମା, ସତ କହିଲେ ତ ଦେବତା ଚଳୁଛି। ଆମ କଥା ଐତିକିଆ ଖରାପ ଲାଗୁଛି। ସମୟ ଆସିଲେ ବୁଝିବ ଯେ।
ଭାରି କପ କଥା ନ କହିଲେ କଣ ହେବ?
ଚଲଣା କାଟିଲି ଚେକି ଚେକିକା, ବଳିଗଲା ସବୁ ରାତ। ଭିତରେ ଭିତରେ ମୁରିକି ଆଶା, ବାହାରେ ମନେ ବିରକ୍ତ।
ଯାହାକୁ ସିଏ ଚାଉଳ।
ବୁଲି ବୁଲି ମୁହଁଟି ଝାଉଁଳି ଯାଇଛି। ଧନର ପରା, ଯାଅ ଭୋଜନ କରି ଶୟନ କର।
ଯାଉଛି ମା। ତାହା ଶୁଣି ମହାସତୀ ତୁରିତେ ଗମିଲେ, ତୁରିତେ ଗମିଲେ। ଭୋଜନ ସାରି ପଲଙ୍କେ ଶୟନ କରିଲେ, ଶୟନ କରିଲେ। ପାନ୍ତେ ନିଦ୍ରା ରୂପେ ନିଜ କର୍ମ
ସାରିଲେ
ଏହିପରି ଆନନ୍ଦରେ କଟିଯାଏ ଦିନ, କଟିଯାଏ ଦିନ। ଦେଖିଅର ସଉନ୍ତି ଜନକ ରାଜନ, ଜନକ ରାଜନ। ପୁଣି ସୀତା ଦିନେ ଘରେ ଘରେ ବୁଲୁଥିଲେ, ସମ୍ମୁଖର ଦ୍ୱାର ଖୋଲି ଭିତରେ ବସିଲେ। ଦେଖିଲେ ଦିବ୍ୟ ମଞ୍ଜୁଷା ଗୋଟିଏ ରହିଛି, ଚତୁଃପାର୍ଶ୍ୱେ ଅଳଙ୍କାରେ ଆବୃତ ହୋଇ। ଭାବିଲେ ପିତା ଆସିନ ଏତିକି ପୂଜନ୍ତି, ଆକାଶ ଦେଖି କରନ୍ତୁ ନ ଜାଣି ଜାତି। ବାପା ମୋର କେଡ଼େ ଅଳସୁଆ। ସେ ପ୍ରତିଦିନ ଆସି ବାକ୍ସଟିକୁ ପୂଜା କରନ୍ତି। ସେ କଣ ଦେଖୁନାହାନ୍ତି କେତେ କାଳରୁ ଅଳନ୍ଧୁ ଗୁଡ଼ାଏ ଲାଗି ମଳିନ ଦିଶୁଛି। ଆଚ୍ଛା, ଝାଡ଼ି ଦେଇ ପରିଷ୍କାର କରିଦେବା ଦରକାର। ଏତେ ଭାବି ମଞ୍ଜୁଷାକୁ ଦେଖି ବାମ କରେ, ଦେଖି ବାମ କରେ।